ସମ୍ପର୍କ କେତେ ବି ପୁରୁଣା ହୋଇଥାଉ, କେତେ ବି ଘନିଷ୍ଠ ହୋଇଥାଉ ବା ସମ୍ପର୍କ ଠାରୁ କେବେ କୌଣସି ଆଶା ରଖିବା ଉଚିତ ନୁହେଁ, କାହିଁକି ନା ଏଠି ଲୋକଙ୍କ ମୁହଁରେ କିଛି ଅଲଗା ଥାଏ ଆଉ ତାଙ୍କ ମନରେ କିଛି ଅଲଗା ଥାଏ। ଦାମୀ ପୋଷାକ ଶରୀରକୁ ଲୁଚେଇ ଦେଇପାରିବ, କିନ୍ତୁ ନିଜ ଚିନ୍ତାଧାରା ଯେତେ ଲୁଚେଇଲେ ବି ଲୁଚେଇ ହୁଏ ନା। ପ୍ରେମ ବେକାରିଆଙ୍କ କାମ, କିନ୍ତୁ ତିଷ୍ଠି ଥାଏ କେବଳ ରୋଜଗାରିଆଙ୍କ ପାଖରେ। ଗଛ ଥରେ ମରିଗଲା ପରେ ସେଥିରେ ଯେତେ ପାଣି ଦେଲେ ବି ଆଉ ସିଏ ବଞ୍ଚି ନଥାଏ। ସେହିପରି ସମ୍ପର୍କ ଭିତରେ ଥରେ ବିଶ୍ୱାସ ମରିଗଲା ପରେ ଯେତେ ଭଲ ପାଇବା ଦେଲେ ବି ଆଉ ସମ୍ପର୍କ ତିଷ୍ଠି ନଥାଏ। ମାର୍କେଟରେ ମିଳୁଥିବା ଫଳ ନିଜ ଆକାର ପାଇଁ ନୁହେଁ, ବରଂ ନିଜ ସ୍ୱାଦ ପାଇଁ ଅଧିକ ସେଲ୍ ହୋଇଥାଏ। ସେହିପରି ମଣିଷ ଛୋଟ କି ବଡ଼ ପାଇଁ ନୁହେଁ, କି ଧନୀ ଅଥବା ଗରିବ ପାଇଁ ନୁହେଁ, ବରଂ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ଉତ୍ତମ କିମ୍ବା ନୀଚ ପରିଚୟ ପାଇଥାଏ। ଯେତେ ଦୂରରେ ରହିଲେ କ'ଣ ହେବ, କଥାବାର୍ତ୍ତା ନ ହୋଇପାରିଲେ କ'ଣ ହେବ, ଯଦି ସମ୍ପର୍କର ଚେର ମୂଳରୁ ଛନ୍ଦି ହୋଇଥାଏ ତେବେ ସେ ସମ୍ପର୍କ ସର୍ବଦା ଅତୁଟ ରହିବ। ଆପଣଙ୍କୁ ଖରାପ ଭାବୁଥିବା ଲୋକଙ୍କୁ ଆପଣ ବେଶୀ ପସନ୍ଦ କରନ୍ତୁ, କାରଣ ସିଏ ନିଜଠାରୁ ଅଧିକ ଆପଣଙ୍କ ବିଷୟରେ ଅଧିକ ଭାବିଥାନ୍ତି। କଷ୍ଟଟା ସେତେବେଳେ ବଢ଼ିଯାଏ ଯେବେ ମଣିଷ କାନ୍ଦି ନପାରି ଚୁପ୍ ହୋଇଯାଏ। ମୁହଁ ଉପରେ ଟାଣ କଥା କହୁଥିବା ମଣିଷ କେବେ ଧୋକା ଦେଇନଥାଏ। ଡରିବା ତ ତାକୁ ଦରକାର ଯିଏ ମୁହଁରେ ତ ମିଠା କଥା କହିଥାନ୍ତି, କିନ୍ତୁ ମନ ଭିତରେ ଅସରନ୍ତି ଘୃଣା ଭରି ରଖିଥାନ୍ତି। କାହା ସହ କଥା ହେବା ପାଇଁ ଏତେ ରିକ୍ୱେଷ୍ଟ କ'ଣ ପାଇଁ କରିବ? ଯାହା ପାଖରେ ତୁମର ମହତ୍ତ୍ୱ ଥିବ, ସିଏ ଯେତେ ବ୍ୟସ୍ତ ଥିଲେ ବି ତୁମ ପାଇଁ ସମୟ ବାହାର କରିନେବ। ଯେବେ ଗୋଟିଏ ପୁଅ କିମ୍ବା ଝିଅ କାହାକୁ ସୀମାଠାରୁ ଅଧିକ ଭଲ ପାଇଯାଆନ୍ତି, ମାନ କି ନ ମାନ, ତାଙ୍କ ପାର୍ଟନର ଧୀରେ ଧୀରେ ଆଦର କରିବା ଏବଂ ସମୟ ଦେବା କମ୍ କରିଦିଅନ୍ତି। କୌଣସି ଜିନିଷକୁ ମଣିଷ ମନ ପ୍ରାଣ ଦେଇ ହାସଲ କରିବା ପରେ ଜଣା ନାହିଁ କାହିଁକି ଏମିତି ହୁଏ, ମଣିଷ ସେହି ଜିନିଷକୁ ଆଦର କରିବା କମ୍ କରିଦିଅନ୍ତି। ଜୀବନର ଅନ୍ୟ ଏକ କଠୋର ବାସ୍ତବତା, ନିର୍ଦ୍ଧନ ଠାରୁ ସମସ୍ତେ ଦୂରେଇ ଯାଆନ୍ତି ଏବଂ ଧନବାନ ପାଖରେ ଚନ୍ଦା ପିମ୍ପୁଡ଼ି ଭଳି ଲାଇନ୍ ଲଗେଇ ରୁହନ୍ତି। ଏହି ଗୋଟିଏ କଥା ମନେ ରଖ, ଯିଏ ମୌକା ଦିଏ ତାକୁ ଧୋକା ଦିଅ ନାହିଁ ଏବଂ ଯିଏ ଥରେ ଧୋକା ଦିଏ ତାକୁ ଆଉ ଥରେ ମୌକା ଦିଅ ନାହିଁ। ଯାହା ତୁମେ ଖାଇକି ହଜମ କରିପାରିବ ତାହା ହିଁ ତୁମେ ଅନ୍ୟକୁ ପରସିବା ଦରକାର, ତେଣିକି ତାହା ଅଧିକ ପ୍ରଶଂସା ହୋଇଥାଉ କିମ୍ବା ଅଳ୍ପ ଅପମାନ ହୋଇଥାଉ। ଅନ୍ୟର ସ୍ୱରକୁ କମ୍ କରିବା ପାଇଁ ନିଜ ସ୍ୱରକୁ ଉଚ୍ଚ ନ କରି ନିଜ ବର୍ତ୍ତମାନର ସ୍ଥାନକୁ ଉଚ୍ଚ କରିବା ଦରକାର, ଯାହାକୁ ଦେଖିଲେ ଅନ୍ୟମାନଙ୍କର ସ୍ୱର ଆପେ ଆପେ ଧୀର ହୋଇଯିବ। ଦୀପ ସୁନାର ହେଉ କି ମାଟିର ତାହା ଜରୁରୀ ନୁହେଁ, ସେହି ଦୀପ କେତେ ସ୍ଥାନକୁ ଆଲୋକିତ କରିପାରୁଛି ତାହା ଜରୁରୀ ହୋଇଥାଏ। ସେହିପରି ମଣିଷ ଧନୀ କି ଗରିବ, ଛୋଟ କି ବଡ଼ ତାହା ଜରୁରୀ ନୁହେଁ, ସିଏ କେତେ ସାହାଯ୍ୟ କରିପାରୁଛି, ତା ପାଖରେ କେତେ ମାନବିକତା ଭରି ରହିଛି ତାହା ଜରୁରୀ ଅଟେ।